ନବନିର୍ମାଣ କୃଷକ ସଂଗଠନ ନାମରେ ଆସିଛି ବେଆଇନ ଅର୍ଥ ଆଦାୟ ଅଭିଯୋଗ। ଆଉ ଏହି ଅଭିଯୋଗ ଉଠାଇଛନ୍ତି ପଞ୍ଜୀକୃତ ନବନିର୍ମାଣ ସଂଗଠନର ବ୍ଲକ କର୍ମକର୍ତ୍ତା। କୁଜଙ୍ଗ ଅଞ୍ଚଳ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନବନିର୍ମାଣ କୃଷକ ସଂଗଠନ ନାମରେ ଭିନ୍ନ ବ୍ୟାନର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ବେଆଇନ ଅର୍ଥ ଆଦାୟ ସହ ଚାଷୀଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ କରିଛି କୁଜଙ୍ଗ ବ୍ଲକ କମିଟି। ସଂଘ ଆଜି କୁଜଙ୍ଗ ସ୍ଥିତ ସଂଘ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ପ୍ରକାଶ କରିଛି। ଏନେଇ ପୂର୍ବରୁ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ପୋଲିସକୁ ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ଅଭିଯୋଗ କରିଛି ସଂଘ। ଅନ୍ୟପକ୍ଷରେ ସମାନ୍ତରାଳ ଭାବେ କିଛି ଲୋକେ ସଂଗଠନ ବିରୋଧୀ କାର୍ଯ୍ୟ କରୁଥିବା ବେଳେ ସଂଗଠନର ସ୍ଥିତି ଦୁର୍ବଳ ହୋଇପଡୁଥିବା ଓ ଆନ୍ଦୋଳନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ସଂଗଠନର ବ୍ଲକ କର୍ମକର୍ତ୍ତା।
ଅସୁବିଧା 2013 ମସିହାରୁ 12 ମସିହାରୁ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଚାଲିଛି କୁଜଙ୍ଗ ବ୍ଲକରେ, ସାରା 314 ବ୍ଲକରେ ଚାଲିଛି ଓଡ଼ିଶାରେ, ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। କିଛି ବିଶୃଙ୍ଖଳା ଯେତେବେଳେ ସୃଷ୍ଟି କଲେ, ଆମେ ସରକାରଙ୍କ ନିୟମ ହିସାବରେ ଆମେ ନବନିର୍ମାଣ କୃଷକ ସଂଗଠନକୁ ରେଜିଷ୍ଟ୍ରେସନ କରିଛୁ। ନବନିର୍ମାଣ କୃଷକ ସଂଗଠନ ରେଜିଷ୍ଟ୍ରେସନ ହେଇଛି, 314 ବ୍ଲକରେ ଚାଲିବ। ତାର ପାରାଫର୍ନାଲିଆ, ବାଇଲୋ, ସ୍ୱତନ୍ତ୍ର ସିଷ୍ଟମ ସରକାର ସ୍ୱୀକୃତି ଦେଇଛନ୍ତି ଯେ ଏଇ ନିୟମ ହିସାବରେ ନବନିର୍ମାଣ କୃଷକ ସଂଗଠନ ଚାଲିବ। ସେ ସଂଗଠନ ଚାଲୁଥିବା ସ୍ଥଳେ କିଛି ବ୍ୟକ୍ତି ଆଉ ଗୋଟିଏ ନବନିର୍ମାଣ କୃଷକ ସଂଘର ଗୋଟେ ବ୍ୟାନର ଧରି, ଆଉ ଗୋଟେ ବ୍ୟାନର ଧରି ସେ ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଡିଭାଇଡ୍ ରୁଲ୍। ତେଣୁ ସେ ବାବଦରେ ଥାନାରେ ଅଭିଯୋଗ ହେଇଛି, ସମ୍ବିଧାନ ସରକାରଙ୍କୁ ସମସ୍ତଙ୍କୁ ଚିଠି ହେଇଛି, ଅବଗତ କରିଦିଆହେଇଛି ଯେ ତାଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଏ ସଂଗଠନ ଆମର ଅଲ୍ ଓଡ଼ିଶା ସ୍ତରରେ ରେଜିଷ୍ଟ୍ରେସନ କରାଯାଇଛି ନବନିର୍ମାଣ କୃଷକ ସଂଘ ନାଁରେ। ଏଇଟା ବର୍ତ୍ତମାନ କୁଜଙ୍ଗ ବ୍ଲକରେ କାର୍ଯ୍ୟକାରୀ ଚାଲିଛି। ପିପିଏଲ୍ କେସ୍ରେ ଯେତେବେଳେ ଆମେ ସତ୍ୟାଗ୍ରହ କଲୁ, ସତ୍ୟାଗ୍ରହ ଆମେ ବିରୋଧ କରିବା ଫଳରେ ଆମେ ନବନିର୍ମାଣକୁ ରେଜିଷ୍ଟ୍ରେସନ କଲୁ। କିନ୍ତୁ ବର୍ତ୍ତମାନ କିଛି ଲୋକ ନବନିର୍ମାଣ ନାଁରେ ବିଭିନ୍ନ ଜାଗାରେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। କୁଜଙ୍ଗ ବି ଦୁଇ ତିନି ଜାଗାରେ ମିଟିଂ କରିଥିବାର ପ୍ରମାଣ ଆମ ପାଖରେ ଅଛି। ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆହେଇଛି, ବିଭିନ୍ନ ପ୍ରକାର ଥାନାରେ ଏଫଆଇଆର୍ ଦିଆହେଇଛି। ସମସ୍ତ ବିଭାଗ ଅଫିସରଙ୍କୁ ଚିଠି କରାଯାଇଛି, ଏସ୍ପି କି କରାଯାଇଛି, କଲେକ୍ଟରଙ୍କୁ କରାଯାଇଛି, ଏଡିଏମ୍କୁ କରାଯାଇଛି, ପ୍ରତ୍ୟେକ ଥାନାରେ ସେମାନଙ୍କ ନାଁରେ ଚିଠି କରାଯାଇଛି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।